ଜୀବନରେ ତାର ତତ୍ତ୍ୱଭିତ୍ତିକ ଭାବନାକୁ ଯେତେବେଳେ ଉନ୍ମେଷ କରେ, ସେତେବେଳେ ସେ ମହାପ୍ରଭୁଙ୍କ ପ୍ରତି ଚେତନାଭୁକ୍ତ ହେଲେ ପରମାତ୍ମା ଜୀବାତ୍ମାର ମିଳନର ପର୍ବ ହେଉଛି ରଥଯାତ୍ରା। ଏ ରଥଯାତ୍ରା ଆପଣମାନେ ଜାଣନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ଚନ୍ଦ୍ରରେ ହେଉଥିବା ସ୍ଥଳେ ଲିଙ୍ଗରାଜଙ୍କର ରଥଯାତ୍ରା ଅଷ୍ଟମୀ ତିଥିରେ ହୁଏ। ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, କାରଣ ମଧୁ ମାସ, ମଧୁ ପର୍ବ, ମଧୁ ମହାପ୍ରଭୁ ହେଉଛନ୍ତି ମଧୁକ୍ଷଣ। ମହାପ୍ରଭୁଙ୍କର ସବୁ ଜିନିଷ ହେଉଛି ମଧୁର। ମହାପ୍ରଭୁଙ୍କର ଚଳନି ବିଗ୍ରହ ହେଉଛନ୍ତି ମଧୁର, ମହାପ୍ରଭୁଙ୍କ ରୂପ ହେଉଛନ୍ତି ମଧୁର, ମହାପ୍ରଭୁଙ୍କର କାନ୍ତି ହେଉଛି ମଧୁର, ମହାପ୍ରଭୁଙ୍କ ସ୍ୱରୂପ ହେଉଛି ମଧୁର। ତେଣୁ ଏ ମାସର ନାମ ହେଉଛି ମଧୁମାସ। ମଧୁମାସ ହେଉଛି ଫାଲ୍ଗୁନ ଏବଂ ଚୈତ୍ର, ଏବଂ ଅନ୍ତିମ ମାସର ଚୈତ୍ରର ମଧୁଲଗ୍ନରେ ମହାପ୍ରଭୁଙ୍କର ମଧୁପର୍ବର ମଧୁଲଗ୍ନରେ ମହାପ୍ରଭୁଙ୍କର ଆଗମନ ହୁଏ। ଏବଂ ଆପଣମାନେ ମହାପ୍ରଭୁଙ୍କର ସେବକମାନେ, ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ, ମହାପ୍ରଭୁଙ୍କର ଦୁଆରବନ୍ଧ ସେବକ, ମହାପ୍ରଭୁଙ୍କର ଅଙ୍ଗରାଗୀ ସେବକମାନେ ମହାପ୍ରଭୁଙ୍କର ଏ ଯାତ୍ରାରେ ନିଜକୁ ସମର୍ପିତ ଭାବନାରେ ଆପଣମାନେ ଦେଖୁଥିବେ, ତାଙ୍କର ସପରିବାର ଯେଉଁମାନେ ବଂଶାଧିକାରୀଙ୍କ ସେବାରେ ଯେଉଁମାନେ ବ୍ରତ ହୋଇଛନ୍ତି, ସେମାନେ ସମସ୍ତେ ପିତା ପୁତ୍ର ପିତାମହ ସପରିବାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।